ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ମଧୁବାବୁ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଲାଗୁ ହେବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଲକ୍ଷ ଲକ୍ଷ ମଧୁବାବୁ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଆଜି ଆସିଲା ବଡ଼ ଖୁସି ଖବର। ଆଜି ମନ୍ତ୍ରୀଙ୍କ ବୈଠକରେ ମଞ୍ଜୁରୀ ମିଳିଛି, ଭତ୍ତା ବୃଦ୍ଧି ହେବ। ଏବେ ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା ରାଶି। ଏହି ଘୋଷଣା ସହିତ ଆସିଛି ନୂତନ ନୋଟିସ୍, ଯେଉଁଥିରେ ସଫା କରାଯାଇଛି କେଉଁ ବର୍ଗ ଲୋକମାନେ କେତେ ଲାଭ ପାଇବେ, କେବେଠାରୁ ଲାଗୁ ହେବ ଏବଂ କେମିତି ଆବେଦନ କରିବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇବେ ସଠିକ୍ ତଥ୍ୟ, ନୂଆ ଅପଡେଟ୍, ମନ୍ତ୍ରୀଙ୍କ ଚିଠିରେ ଖୋଲା ବିବରଣୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ତଥ୍ୟ ଜାଣିବେ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ଭତ୍ତା ବୃଦ୍ଧି ପାଇଁ 7ଟି ବୈଠକରେ ମଞ୍ଜୁରୀ ଦେଇଛନ୍ତି। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ବୃଦ୍ଧି ବିଷୟରେ ଚିଠି ମାଧ୍ୟମରେ ବଡ଼ ସୂଚନା ଦେଇଛନ୍ତି। ଏହି ଘୋଷଣା ଅନୁଯାୟୀ ବୃଦ୍ଧ, ବିଧବା, ଅପାଙ୍ଗ, ଅବିବାହିତ ମହିଳା, ଏଡ୍ସ, କୁଷ୍ଠ ରୋଗୀ, ଟ୍ରାନ୍ସଜେଣ୍ଡର, କୋଭିଡ ଅନାଥ ପିଲାମାନେ ଏହି ବୃଦ୍ଧିର ଲାଭ ପାଇବେ। ଏହି ବୃଦ୍ଧି ଦ୍ୱାରା ମୋଟ 36.75 ଲକ୍ଷ ହିତାଧିକାରୀ ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ? ମନ୍ତ୍ରୀଙ୍କ ଅନୁସାରେ ଅର୍ଥ ବିଭାଗର କ୍ଲିୟରାନ୍ସ ମିଳିବା ପରେ ଏହି ବୃଦ୍ଧିକୁ କାର୍ଯ୍ୟକାରୀ କରାଯିବ। ଅନୁମାନ କରାଯାଉଛି, ଏହି ବୃଦ୍ଧି 2025 ସେପ୍ଟେମ୍ବର ମାସଠାରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ସେପ୍ଟେମ୍ବର 15 ତାରିଖରେ ଆପଣମାନଙ୍କୁ 3000 ଟଙ୍କାର ଭତ୍ତା ରାଶି ମିଳିବ। ବୈଠକରେ ସରକାର ସୂଚନା ଦେଇ କହିଛନ୍ତି, ଯେଉଁମାନେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗ୍ରାମ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ, ନଗର ନିଗମ, ଅନଲାଇନ୍ SSEPD portal ମାଧ୍ୟମରେ ନୂଆ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆଧାର କାର୍ଡ଼, ବୟସ ପ୍ରମାଣ, ବ୍ୟାଙ୍କ ଖାତା ବିବରଣୀ, ଅପାଙ୍ଗତା ପ୍ରମାଣପତ୍ର ମଧ୍ୟ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ 3000 ଟଙ୍କାର ଭତ୍ତା ରାଶି ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।